ରବିବାର ଦିନ କେହି ଆମିଷ ଖାଇବା କଥା ନୁହଁ।
କେତେ ସୁନ୍ଦର ଦେଖା ହେଲାଣି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ପାଇଁ ମୁଁ ଉଠିଲି, ଟିକେ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଦେଖିବା ଆମ ଘରେ ଏଇନା ସବୁ କ'ଣ ଚାଲିଛି। ଦେଖନ୍ତୁ, ମୋ ଦେଇ ଚୁଲି ଲିପି ଦେଇଛି। ଆମ ଲିପୁ ଏକରେ ମୁଁ ଦେଖାଉଛି ଆମ ଲିପୁ କ'ଣ କରୁଛି। ଆମ ଲିପୁ ଛୋଟ ଛୁଆ ସହିତ ମାନେ ଖେଳୁଛି, ଆମ ପୁତୁରା ସହିତ। ରାତି ଅଧରେ ମେଡ଼ିକାଲ ଯାଇଥିଲା। ରାତି ଅଧରେ ମାନେ ସେ 8 10ଟା, ଆଉ 10ଟା ଯାଇଥିଲା। ଭାଉଜ, ଏ ଭାଉଜ, ଏ ଉଠୁନ, 10ଟା ହେଲାଣି ପା। 10ଟା ହେଲାଣି, ଶୋଇଛନ୍ତି। ପୁଅ କ'ଣ ଆଜି ଉଠିନି, ଏତେବେଳେ ହେଲାଣି? ଆ
80 ଟଙ୍କା।
80 ଟଙ୍କା।
ହଁ।
ଶୁଖୁଆ କଣ ହେଲା? ପଇସା ଦେଲେ ନା କଣ?
ଭାଇ ଦବ ପା, 100 ଟଙ୍କା ଦବାର ଅଛି।
100 ଟଙ୍କା ଅଛି। ସେ ଏ ରଞ୍ଜି ଆଣି।
ଭାଇ, ପଇସା ଦେ। ଶୁଖୁଆ, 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 ଶୁଖୁଆ। କୋଉ ଶୁଖୁଆଟା ଭଲ? ରାଧା ହଜରିଆ ରଖିଲେ କୋଉଟା ଭଲ? ମତେ କୋଉଟା ଭଲ ଲାଗେ? ରାବଲଟା।
ଏଇଟା ନେଇ ଝିଅ।
ନା, ପୋଡ଼ିକି ଇଏ ସାଙ୍ଗରେ ଖାଇବା ପାଇଁ ନା।
ପୋଡ଼ିକି ଏଟା ତେଲରେ ଭାଜିକି ମାନେ ଖାଇବୁ ସବୁଥିରେ, ମାନେ ତରକାରୀ।
ନା, ପୋଡ଼ିକି ଖାଇବେ କୋଉଟା?
ହଁ, ସବୁ ଶୁଖୁଆ ପୋଡ଼ିକି ଖାଇ ହବ।
ଏଇରା ପା ଖାଇ ହବନି, ଏଇରା।
ଏଟା ଖାଲି ତେଲରେ ଭାଜିବୁ।
ହଁ।
ତେଲରେ ଭାଜି
ତେଲରେ।
ଏଇ ଶୁଖୁଆ ଏ କରୁନ, ଏଇ ଶୁଖୁଆ।
ହେରା ଭଲ ନୁହଁ, ଦେଖ ମୁଣ୍ଡ କେତେ ବଡ଼ ବଡ଼।
ମୁଣ୍ଡ ହାନେ କଣ ହବ? ଚାଉଳିଆ ଶୁଖୁଆଟା, ଏଟା ଖାଇବା ପାଇଁ ଭଲ ଲାଗିବ।
ଆଉ ଏଇରା ଯୋଉ ତାଙ୍କ ରଖିଲେ, ଏରା କଣ ଭଲ ନୁହଁ?
ରଖ।
ଏଇଟା ଭଲ ନୁହଁ?
ହଁ।
ସେ ହଉଛି
ରାବଲ।
ଏ ରାହାବଲ ଆଗରେ ଆସୁଥିଲା ଶଳା, ଏଡି ଏଡି ରାହାବଲ, ଦିଟା ଶୁଖୁଆ ଜଣେ ଲୋକ ଖାଇବ।
ସିଏ ଆଉ ଜିନିଷ ଅଛି, ସେ ଜିନିଷ ଅଛି।
ଆଉ ଏବେ ଏଇଟା ହଉଛି କରାଣ୍ଡି।
କରାଣ୍ଡି, ହଁ, କରାଣ୍ଡି ରଖ।
ଏଇଟା କଣ?
ଏଟା ଚିଙ୍ଗୁଡ଼ି ଅଛି, ବଡ଼ ଚିଙ୍ଗୁଡ଼ି।
ଏଇଟା?
ଛୋଟ ଚିଙ୍ଗୁଡ଼ି।
ଓହୋ, ଚିଙ୍ଗୁଡ଼ି କେତେ ଟଙ୍କା ଲେଖା?
ଏଟା 250 ଟଙ୍କା ଝିଅ।
250?
ହୁଁ, ତୋର କମ କହ ନା କଣ? 260 ଟଙ୍କା ଆମେ କିଲୋ।
50। 50, 50।
ନା, ହଁ, 50 ନାହିଁ।
50, 50 ନେବୁ, ଦେଇଦେ।
50 ନାହିଁ ଲୋ।
ହେ, 50।
ଆଣୁଛି।
କାଲି ଗୁପଚୁପ ଥିଲା, କାଲି ଖାଇକି ମନ ଶାନ୍ତି ହେଲାନି। ଦେଖନ୍ତୁ, ଆଜି ଛାଣିକି ଖାଉଛନ୍ତି ଗୁପଚୁପ। ଯେହେତୁ ଅଣ୍ଡା ପକେଇଥିଲେ ସେଇ ଗୁପଚୁପରେ, ମୁଁ ଆଉ ଖାଇପାରିନି। ସେ ତିନି ଜଣ ତୁ ବା ପକେଇ ତୋର ଚକୁଟିଥିଲୁ।
ଅଣ୍ଡା ପକେଇ ନଥିଲି।
ଆଉ?
ଆଉ ଆଳୁ ସିଝେଇଥିଲି, ଭାଉଜ ନେଇକି ସେ ଅଣ୍ଡା ସିଝେଇଦେଲି। ଆଉ ତମେ ଅଣ୍ଡା ସିଝା ଖାଇବ? ଆଁ ଅଜନୁ।
ତାପରେ ଖାଇଲେ, ତାପରେ ମୋ ଭାଗ୍ୟ ଖରାପ, ଆଉ ମୁଁ ଖାଇପାରିନି ଆଉ।
କାଲି ତ ବସିକି ଖାଇଛୁ, ଆଜି ନ ଖା।
ଟୋଟାଲି କାଲି ତିନିଟା ଜମା ଖାଇଛି। ତୁ ତ ଆଖି ଆସୁନି ଯୋଉଠି ଥିବୁ, ଆଉ କିଏ କ'ଣ ଖାଇବ?
ମୁଁ ଗୋଟେ ଚୁବେଇଲେ କେମିତି ମୋର କାଲି ତଣ୍ଟି କଣ।
କିଏ କହିଲା?
କଣ କହିଲା?
ଆଜି ଦେଖନ୍ତୁ, ଆଜିର ସ୍ପେଶିଆଲ ଖାଇବା ମୁଁ ଆପଣଙ୍କୁ ଦେଖେଇ ଦଉଛି, ସ୍ପେଶିଆଲ ଖାଇବାଟା କ'ଣ।
ଟମାଟୋ
ଏଇ ଦେଖନ୍ତୁ, ଶୁଖୁଆ, ଆହା, ତା ସହିତ ଶାଗ ଭଜା, ତା ସହିତ ପଖାଳ ଭାତ, ତା ସହିତ ଶୁଖୁଆ ପୋଡ଼ା।
ବଢିଆ ଲାଗିବ। ମୋ ନାନୀ ଖାଉଛି ତାର ପୁଡା ଲଙ୍କା, ମୁଁ ମୋର ଖାଉଛି କଞ୍ଚା।
ଏ ଧନ।
ଆରମ୍ଭ ହେଇଗଲା ଆଜିର ଆମର ଖାଇବା। ଖାଇବାରେ ଅଛି ପଖାଳ ଭାତ, ଶାଗ, ଆଳୁ ଭଜା, ତା ସହିତ ଇଏ ହେଉଛି ପୋଡ଼ା ପୋଡ଼ି। ତିନିଟା ଲଙ୍କାକୁ ମୁଁ ଭଲ ଭାବରେ ମସଟି ମସଟି ଦଳି ଦେଲି।
କିଏ ଆଣିଛି ଆଗେ କହୁନୁ?
କିଏ ଆଣିଛି? ତୁ ଆଣିଛୁ? ଆଣିଛୁ ବୋଲି। ହଁ, ମୋ ଧନ ଆଣିଦେଇଛି। ଆଉ ଏପଟେ ଦେଖନ୍ତୁ ମୋ ନାନୀକି, ସେ ତାରେ ଲଙ୍କା, ତ ଲଙ୍କା ନାହିଁ।
କୁକୁରା ବାଇଗଣ ଅଛି।
କୁକୁରା ବାଇଗଣ ଗୁରା।
ଏଇ ବାଇଗଣ ଦିଟା ଛିଡିକିନା ପଡିଥିଲା ନା।
ଆଜି ବୁଧବାର, ସମସ୍ତେ ଆଜି ଶୁଖୁଆ ଖାଇବେ ନା?
ମୋ ଦେଇର ଲାଷ୍ଟ ପାଳି କମେ ନା, ସେ ଘର ସବୁ କାମ କରିକି ପୁଣି ତାର ଖାଏ।
ଆଉ ମୁଁ ବି ସେଇଆ, ମୁଁ ବି ଘର
ସେଇଥିପାଇଁ ତାର ସବୁଠୁ ଲାଷ୍ଟ। ଆଉ ଇଏ ତାର ତ ବସି ବସିକି ଆଉ।
ମୁଁ ବି ଘରର, ମାନେ ଘରର କାମ ନ କଲେ ମୁଁ ବି ଶେଷରେ ଖାଏ। ମୁଁ ଆଉ ମୋ ନାନୀ।
ଇଏ କାରଣ ବସି ବସିକା ଖାଏ। ଇଏ କିନ୍ତୁ କାମ ମାନେ ଯେମିତି ସବୁ କାମ ସରେଇକି ତାର ଖାଇବ। ସମସ୍ତେ ଖାଇ ଖୁଆ ସରିନି, ଇଏ ତାର ଖାଇ ମୋ ଦେଇ, ଆଉ ଇଏ ତାର ଶୀଘ୍ର ଆଉ।
କାଲି ଆମର ଖାଇଥିଲୁ ଗୁପଚୁପ, ଆଉ ଯେତିକି ବାକି ଥିଲା ଆଜି ସକାଳେ ପୁଣି ଛାଣିକି ତାକୁ ପୁଣି ଖାଇଲୁ। ଏଇନା ଖାଉଛୁ ଆଉ। ସକାଳେ ତା କ୍ଷୀରି ହେଇଥିଲା, ପିଠା ହେଇଥିଲା, ଆଉ
କିନ୍ତୁ ଆମେ ସେଟା କିଛି ଖାଇନୁ, ଖାଲି ଗୁପଚୁପ ଖାଇଛୁ।
ଗୁପଚୁପ ହେଇଥିଲା। ଆଉ ମୁଁ ଅଧିକ ଟିକେ ଲୁଣ ଖାଏ।
କଣ କରିବା, କେତେ ଚାହୁଁଛି ଛାଡ଼ିବା ପାଇଁ, ହେଲେ ହଉନି। ବେଳେ ବେଳେ ନାନୀ ଏତେ ଲୁଣ ପକେଇ ଦଉଛି, ଅଖର ଲୁଣି ଗୁଡ଼ା ଖାଇ ହଉନି। ମୁଁ ଜାଣିପାରୁନି କେମିତି କେତେ ପକେଇବି ବୋଲି।
ମୋ ଦେଇ ହାତ ରନ୍ଧା ଚକଟାଟା ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଆଜି ଶୁଖୁଆ ପଡ଼ିଛି, ଖାଇମିନି ବୋଲି, ନହେଲେ ନାହିଁ ମୁଁ ଖାଇସାରନ୍ତିନି ଶୁଖୁଆ।
ମତେ କିନ୍ତୁ କୁହନ୍ତି ରବିବାରଟା ହେଲା ଆଇଁଷ ବାରି। ବାସ୍ତବରେ ହେଲା ରବିବାରଟା ଆଇଁଷ ବାରି ନୁହଁ।
ସତରେ?
ରବିବାର ଦିନ, ହଁ, ରବିବାର ଦିନ କେହି ଆମିଷ ଖାଇବା କଥା ନୁହଁ। ସେ ଗାୟକ କହିବା ଅନୁସାରେ ଯିଏ ପାଲା କରୁଥିଲେ, ତାଙ୍କ କଥା ଅନୁସାରେ ମୁଁ କହୁଛି, ରବିବାର ଦିନ ଆମିଷ ଖାଇବା କଥା ନୁହଁ, ଯେହେତୁ ସୂର୍ଯ୍ୟ ଦେବତାଙ୍କର ବାର ସେଇଟା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାର। ରବିବାର ଦିନ କେବେ ଖାଇବା କଥା ନୁହଁ ଆଇଁଷ। ଆଉ ଯିଏ ଖାଇବ କଣ ହବ ନା ସେ ଦରିଦ୍ରରେ ସବୁବେଳେ ରହିବ।
ଆଉ ସବୁ ପ୍ରାୟ ଲୋକ ତ ଯେତିକି ସବୁ ରବିବାର ହିଁ ଖାଆନ୍ତି, ଖାଆନ୍ତି କେହି ଦରିଦ୍ର
ପାଇଁ ଦରିଦ୍ରତା ଲାଭ କରିବ, ସେଥିପାଇଁ ଖାଇବା କଥା ନୁହଁ। ଆଉ ଯଦି ଟୋଟାଲ ନ ଖାଇବା ଆମିଷ ସବୁଠାରୁ ଭଲ ହେଲା। ମୋ ଗୀତାନୀ ରବିବାର ଦିନ ଖାଏ ନାହିଁ, ନାନୀ ରବିବାର ଦିନ ଖାଏ ନାହିଁ, ସେଥିପାଇଁ ସେ ଟିକେ ଟିକେ।
ମୁଁ ତ ସବୁଠୁ ଦରିଦ୍ର ମୋ ଲାଇଫରେ ବୋଧେ ରବିବାର କରିକି। ସେ ସବୁଠୁ ଭଲ କଥାଟା ମୁଁ ଆପଣଙ୍କୁ କହୁଛି, ସବୁ ଠାକୁର ଡାକିବ ଶୁଣିବେ କି କ'ଣ, ଜଗନ୍ନାଥର ଭକ୍ତ ଯିଏ ହେଇଥିବ ଜୀବନ ସାରା ଦୁଃଖ ପାଇବ, ସେଇଟା ମୁଁ ଅନୁଭବ କରିଛି ନିଜେ।
କିଛି ଲୋକ ଏଇଠି କଥା କହିବେ ଯେ ଖାଇ ଖାଇକା ଠାକୁର ନାଁ ଦେବା କଥା ନୁହଁ। ମୁଁ ଜାଣିନି, କିନ୍ତୁ ମନେ
ଖାଇ ଖାଇକା ଯେତେବେଳେ ଚାହିଁବ ସେତେବେଳେ ଠାକୁର ଡାକି ପାରିବ, ସେମିତି କିଛି
ନା। ଯେହେତୁ ଆଇଁଷ ଖାଉଛୁ, ଖାଇବା ଡାକିବା କଥା ନୁହଁ। ଯେହେତୁ କଥାଟା ମନେ ପଡ଼ିଲା, ମୁଁ ଆପଣଙ୍କ ସହିତ ସେୟାର କରିଦେଲି। କାଲି ମୁଁ ଦେଖୁଥିଲି ପାଲା, ସତରେ।
ତାକୁ ଟିକେ ଶାଗ ଭଜା ଦଉନୁ।
ନଉନାନି।
ଶୁଖୁଆ ବାଇଗଣ ପୋଡ଼ା ତ ଭଲ ଲାଗିବ ଶାଗ।
ତ ଲଙ୍କା।
ଲଙ୍କା।
ଶାଗ କମ ଆଳୁ।
ମାଂସ ପଡ଼ିଗଲା।
ହଁ, ସରିଗଲା, ପଡ଼ିଗଲା। କହିଲେ ଆମର ମାଂସ ପଡ଼ିଗଲା।
ହଁ, କଷା ହଉଛି ମାଂସ, ଏଇନା କଷା ହବ।
ଏଇନା ପଡ଼ିଲା, କଷା ହେଇନି, ହବ। ଆଉ ତ କହୁଛି 10ଟା ଖଣ୍ଡେ ଟଚ୍ ସେ ମୋବାଇଲଟା।
ତାପରେ ରନ୍ଧା ଯିବ, ତାପରେ ଖିଆ ଯିବ।
ମୁଁ ଟିକେ ଅଧିକା ଖାଇବି।
ମୁଁ ଆଜି ଖାଇମିନି ବା। ଏଇ ଦେଖନ୍ତୁ, ମୁଁ ବସି ପଡ଼ିଛି ଚୁଲି ପାଖରେ। ଦେଖନ୍ତୁ, ସିଆଡ଼େ ଆମ ପୁଅ ହେରିକା ଖେଳୁଛନ୍ତି। ମୋ ବାପା, ମୋ ଦାଦା ଏଠି ବସିଛନ୍ତି। ମୋ ଦେଇ ଏଠି ତା ତରକାରୀ ରାନ୍ଧୁଛି। ଆଜି ଏତେ ମାଂସ ହେଇଛି କଣ ବେ? ଏବେ ତୁ ଏଡ଼ିକି ଟିକେ ଚଲେଇ ହଉନଥିବ। ଆଉ ଆଜି ବହୁତ ମାଂସ ଆମର ହେଇଯାଇଛି। ନା ମ, ଆମର ତ ଛୋଟ କଡ଼େଇରେ ମାଂସ ତରକାରୀ ରନ୍ଧା ହବ।
ମସଲା ତଥାପି ହେଲାନି ନା?
ହଁ, ମସଲା କିନ୍ତୁ ହେଲାନି, ବହୁତ କମ ମସଲା ହେଲା। ଚିକେନ 2 କିଲୋ ଚିକେନ ଆଉ ବହୁତ କଣ 2 କିଲୋ ହେଲାଣି। ଆମର 2 କିଲୋ ମାନେ କରାଯାଏ ନା ଆଗେ। ପାଣି ଦେଇ ଦେଇକି ଆମେ ଦେଇ କଷୁଛୁ। ଦେଖନ୍ତୁ, ସେଠୁ ବଡ଼ ପିସ୍ ନା, ଏଟା କଲଜାଟା। ଦେଖନ୍ତୁ, ଆମର ଆଳୁ ପଡ଼ିଗଲା। ତାପରେ ମୋ ଦେଇ କହୁଛି ବହୁତ ମାଂସ ହେଇଗଲା, ମସଲା ଟିକେ କମ୍ ହେଲା। ମୋ ଦେଇ ସେଥିପାଇଁ ମନ ଦୁଃଖ, ଚଲେଇ ବି ହଉନି। ଏତେ ମାଂସ ହେଲା ଯେ ଆଜି ଚଲେଇ ବି ହଉନି।
ମାଂସ କାଟି ଖାଇବି।
ହଁ।
ମାଂସ କାଟି ଖାଇବି।
ସେ ତ ଖାଆନ୍ତି, ସିଏ କୋଉଦିନ କମ୍ ଖାଆନ୍ତି? ଇଆଡ଼େ ଦେଖନ୍ତୁ, କାମରେ ସବୁ ଚାଲିଛି। ଏକରେ ଭାଉଜ ମ୍ୟାଡ଼ାମ ବସିଛନ୍ତି। ଚେନାଚୁର ଆଣିଥାନ୍ତ, ମୁଁ ଛେଚିକି ଖାଇଥାନ୍ତି। ବାପା ବା କାମରେ ଅଛନ୍ତି, ଆଉ କାମ ବାପା କଣ ବଇଛନ୍ତି? ମୋର ଆଗତିରିଆ ଭାତ ଖାଇଦେବି ନହେଲେ। କେତେ ସୁନ୍ଦର ଦେଖା ହେଲାଣି, ପାଣି ବି ବାହାରିଲାଣି, ତେଲ ଯୋଉ କୁହନ୍ତି ତେଲ। ତାପରେ ମ୍ୟାଡ଼ାମ ଘରିକା କଷା ଖାଇବେ, ମୁଁ ଏଇଠି ବସିକି ଦେଖିବି। ଟିକେ ଚଲେଇ ଦିଅନ୍ତି, କେମିତି ଦେଖାଯାଉଛି।
ମୁଁ ଦେଖିନି, ଦେଖିକି ମନ ଶାନ୍ତି ହେଇଯିବ। ଦେଖନ୍ତୁ, ଲଙ୍କା ଗୁଣ୍ଡ ପଡ଼ିନି, ଆମ ପୁଅ ଖାଇବ ବୋଲି ପଛରେ ପଡ଼ିବ। ଲଙ୍କା ଗୁଣ୍ଡଟା ପଛରେ ପଡ଼ିବ। ସିଆଡ଼ୁ ଦେଖନ୍ତୁ, ମ୍ୟାଡ଼ାମ୍ ତାଙ୍କର ସବୁ କିଛି ଧରି ଆସିଲେଣି। ମାନେ ଭିଡ଼ିଓ ଗୋଟେ ସର୍ଟ ଭିଡ଼ିଓ କରିବି ବୋଲି ମ୍ୟାଡ଼ାମ୍ ସବୁ କିଛି ଆଣିଲେଣି।
ନାନୀକି ରୋଷେଇ କରିବା ସାହାଯ୍ୟ କରିବ।
ଆପଣମାନେ ନେକ୍ସଟ ଡେ ଦେଖିପାରିବେ ଆମ ଭିଡ଼ିଓ, ଫୁଲ୍ ଭିଡ଼ିଓ। ଖାଇବା ଭିଡ଼ିଓଟା ନେକ୍ସଟ ଡେ ଦେଖିପାରିବେ। ଆଜି ସର୍ଟକଟ୍ରେ ଟିକେ ପକାହବ, ରୋଷେଇଟା ଯେତିକି କରିଛି ପକାହବ, ତା ସହିତ ଆଉ ଯାହା ଏକ୍ସଟ୍ରା କରାହେଇଛି ଭିଡ଼ିଓ ପକାହବ। ଆଉ